ବାଲିଅନ୍ତାଠାରୁ ଅଧିକ ଭୟଙ୍କର, କଣାସ ଠାରୁ ବି ଅଧିକ ବୀଭତ୍ସ। ଯୁବକଙ୍କୁ ଗାଡ଼ିରେ ବାନ୍ଧି ପିଟିଲେ ୮ ଜଣ। ପିଟି ପିଟି ମାରିଦେଇ ୩୦ କିଲୋମିଟର ଦୂରରେ ଫିଙ୍ଗିଦେଲେ। ଇଏ ସେଦିନର ଭିଡିଓ। ଜଣେ ଯୁବକଙ୍କୁ ଗାଡ଼ି ପଛରେ ବାନ୍ଧି ନିର୍ଘାତ ପିଟୁଛନ୍ତି ୪ରୁ ୫ ଜଣ। ପିଟି ପିଟି ଦରମରା କରିଦେବା ପରେ କୁଆଡ଼େ ନେଇ ଚାଲିଗଲେ। ପରିବାର ଲୋକେ ଖୋଜାଖୋଜି କରି ସନ୍ଧାନ ନ ପାଇବାରୁ ଆଳି ଥାନାରେ ଏତଲା କଲେ। ନିଖୋଜ ହେବାର ପ୍ରାୟ ୮ ଦିନ ପରେ ଘରଠାରୁ ୩୦ କିଲୋମିଟର ଦୂର ବୁଦା ଭିତରୁ ମିଳିଲା କଙ୍କାଳ। ପରିବାର ଲୋକେ ପିନ୍ଧା ସାର୍ଟରୁ ମୃତଦେହ ଚିହ୍ନଟ କରିଥିବା ବେଳେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି। ଘଟଣାଟି ଘଟିଛି ଆଳି ଥାନା ମହାଦେଇ ପାଟଣା ଗାଁରେ। ଗତ ୨୮ ତାରିଖ ଦିନ ଗାଁର ଅରୁଣ ସେଠୀଙ୍କ ପୁଅ ଗୌରାଙ୍ଗଙ୍କୁ କିଛି ଦୁର୍ବୃତ୍ତ ଉଠାଇ ନେଇ ନିସ୍ତୁକ ପିଟିଥିଲେ। ଗାଡ଼ି କାଚ ଭଙ୍ଗାକୁ ନେଇ ସୃଷ୍ଟି ହୋଇଥିବା ବିବାଦରୁ ଗୌରାଙ୍ଗଙ୍କୁ ପିଟିବା ପରେ କୁଆଡ଼େ ନେଇ ପଳାଇଥିଲେ। ପରିବାର ଲୋକେ ଆଳି ଥାନାରେ ଏତଲା କରିଥିଲେ ବି ପୋଲିସ ବିଶେଷ ତତ୍ପରତା ଦେଖାଇ ନଥିବା ଅଭିଯୋଗ ହୋଇଥିଲା। ଏମିତିକି ପରିବାର ଓ ପଡ଼ୋଶୀ ଆଳି ଥାନା ଘେରାଉ କରିଥିଲେ। ପୋଲିସ କିନ୍ତୁ ବିଭିନ୍ନ ଆଳ ଦେଖାଇ ହଇରାଣ କରିଥିବା ଅଭିଯୋଗ ଉଠିଥିଲା।
ଆମର ଥାନା ଇନଫର୍ମେସନ୍ ନେଲୁ। ଥାନାରେ ମ୍ୟାଡ଼ାମ୍ କହିଲେ, ତୁମର ପ୍ରମାଣ କ'ଣ? ଥାନା ବଡ଼ ୱାଇସ୍ କହିଲା, ତୁମର ସାକ୍ଷୀ ଆଣ କହିଲା। କହିଲା ଭିତରେ ଆମେ ସେଠୁ ମାସ ନେଇକି ଆମ ପଡ଼ା ଲୋକକୁ ଡାକି ନେଇକି ଗଲୁ। ପଡ଼ା ଲୋକ ଡାକି ନେଲା ଭିତରେ ସବୁ ଭିଡ଼ିଓ ଫିଡ଼ିଓ ସବୁ ନେଇ ଦେଖିଲା ଭିତରେ ତେଣୁ ୱାଇସିର ଯେଉଁ କହିଲା ଯେ ମୁଁ ସବୁ ବୁଝାବୁଝି କରିକି ୩ ଦିନ ଭିତରେ ମୁଁ ତୁମର ଗୌରାଙ୍ଗକୁ ଫେରସ୍ତ କରିବି। ତେଣୁ ଆଜି ହେଇଗଲାଣି ୮ ଦିନ ହେଇଗଲାଣି। ସେ ଯେଉଁ ଗାଡ଼ି ଫାଡ଼ି ବଠା ବଠି କରୁଛି, ଭଲ ମନ୍ଦ କରୁଛି, କିଛି ତାର ନୁହେଁ। ଆସାମୀମାନେ ତା ପାଖରେ ବୁଲୁଛନ୍ତି, ଭ୍ୟାନ୍ ଗାଡ଼ି ପାଖରେ। ସେମାନଙ୍କୁ ଆରେଷ୍ଟ ନାହିଁ, କିଛି ନାହିଁ।
ଦୀର୍ଘ ୮ ଦିନ ପରେ ଶେଷରେ ନିଖୋଜ ଗୌରାଙ୍ଗଙ୍କ ସନ୍ଧାନ ମିଳିଥିଲା। ମହାଦେଇ ପାଟଣାଠାରୁ ପ୍ରାୟ ୩୦ କିଲୋମିଟର ଦୂର ପେତପଡ଼ା ପଞ୍ଚାୟତ ନମାଣିଆ ବେଣାବୁଦା ଭିତରୁ ଏକ କଙ୍କାଳ ଠାବ କରାଯାଇଥିଲା। ବଣୁଆ ଜୀବଜନ୍ତୁ ମୃତଦେହରୁ ସବୁ ମାଂସ ଖାଇ ଦେଇଥିବା ବେଳେ କେବଳ ହାଡ଼ ପଡ଼ିଥିଲା। ପିନ୍ଧା ସାର୍ଟରୁ ମୃତଦେହଟି ପୁଅ ଗୌରାଙ୍ଗର ବୋଲି ଚିହ୍ନଟ କରିଥିଲେ ବାପା ଅରୁଣ ସେଠୀ। ପୁଅକୁ ଯେଉଁଭଳି ଅମାନୁଷିକ ଭାବେ ମାରିଛନ୍ତି, ଦୋଷୀଙ୍କୁ କଠୋର ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି ଅରୁଣ।
ହଁ, ପ୍ୟାଣ୍ଟ ସାର୍ଟରୁ ଆମେ ଜାଣିପାରିଲୁଣି, ତାଙ୍କୁ ବି ଆମେ ଇଏ କରିସାରିଲୁଣି ଆଜ୍ଞା।
ଗୌରାଙ୍ଗକୁ ହତ୍ୟା କରାଯାଇଛି?
ଆଜ୍ଞା ସାର୍, ତାକୁ ଆଣିକିନା ଏଠି ଇଏ କରିଛନ୍ତି, ପକାଇଛନ୍ତି କି ମାରେ କ'ଣ କରିছে ତ ଅବସ୍ଥା ସେ ତ ଦେଖିଥିବେ, ସେ ଯେଉଁ ଭିଡ଼ିଓରେ ଯେଉଁ ପାହାର, ସିଏ ଆଉ ବଞ୍ଚିଲା ଭଳିଆ ଅବସ୍ଥା ନଥିଲା। ତାକୁ ଆଣିକିନା ଏଠି ପକାଇ ଦେଇଛନ୍ତି। ଏଠି ଆଣିକିନା ପକାଇ ତ ଶିଆଳ କୁକୁର ଖାଇ ଦେଇଛନ୍ତି, ତାର କିଛି ନାହିଁ, ଖାଲି ମୁଣ୍ଡଟା ହାଡ଼ ପଡ଼ିଛି ଆଉ କପଡ଼ା ତାର ପ୍ୟାଣ୍ଟ ସାର୍ଟ ଜଣାପଡ଼ୁଛି। ଇଏ ଗରମ ସାର୍ଟ ଗୋଟେ।
କ'ଣ ଦାବି କରିବେ?
ତା ପାଇଁ ଯେଉଁମାନେ ଦୋଷୀ କି ସେଇଟା କଡ଼ା କଡ଼ା କରାଯାଉ।
ହତ୍ୟାକାଣ୍ଡରେ ସମ୍ପୃକ୍ତ କିଛି ସନ୍ଦିଗ୍ଧକୁ ପୋଲିସ ଅଟକ ରଖି ଜେରା କରୁଥିବା ବେଳେ ଖୁବ୍ ଶୀଘ୍ର ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବା ଆଶା କରାଯାଉଛି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।